କିଛି ଏମିତି ଜିନିଷ ଅଛି ଯାହା କାହାଠାରୁ ମାଗି ଆଣି ବ୍ୟବହାର କରିବା ଅନୁଚିତ। ଏନେଇ ଆମକୁ ବଡ଼ମାନେ ମଧ୍ୟ କିଛି କ୍ଷେତ୍ରରେ ବାରଣ କରିଥାନ୍ତି। ବାସ୍ତୁଶାସ୍ତ୍ରରେ ମଧ୍ୟ ଏହା କରିବାର ନିଷେଧ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିନିଷକୁ ମାଗି ଆଣି ବ୍ୟବହାର କରିବା ଉଚିତ ନୁହେଁ। ଯେପରିକି ଦହି। ଘରେ ଦହି ବସାଇବା ପାଇଁ ବେଳେବେଳେ ମହିଳାମାନେ ପଡ଼ୋଶୀଙ୍କଠାରୁ ଟିକେ ଦହି ମାଗି ଆଣିଥାନ୍ତି, କିନ୍ତୁ ଏପରି କରିବା ଠିକ୍ ନୁହେଁ। କାହାଠାରୁ ଦହି ମାଗି ଆଣି ବ୍ୟବହାର କଲେ ସୁଖ ଶାନ୍ତିରେ ବାଧା ଉପୁଜିଥାଏ ବୋଲି ବିଶ୍ୱାସ ରହିଛି। ଲୁଣ ସୂର୍ଯ୍ୟାସ୍ତ ପରେ କାହାକୁ ଦେବା ଅନୁଚିତ କିମ୍ବା କାହାଠାରୁ ନେବା ମଧ୍ୟ ଅନୁଚିତ। ଲୁଣ ଉଧାର ଆଣିବା ଆଦୌ ଶୁଭଙ୍କର ନୁହେଁ। ଏହାଦ୍ୱାରା ସୁଖ ସମୃଦ୍ଧି ନଷ୍ଟ ହେବା ସହ କରଜ ବଢ଼ିଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଘଣ୍ଟା କେବେ ବି କାହାଠାରୁ ମାଗି ଅଣାଯାଇ ବ୍ୟବହାର କରାଯାଏ ନାହିଁ। ଏହା ଉନ୍ନତି ପଥରେ ବାଧା ଉପୁଜାଇଥାଏ। ସେହିପରି ଜୋତା, ଅନ୍ୟର ଜୋତା ଚପଲକୁ ବ୍ୟବହାର କରିବା ଦାରିଦ୍ରତାକୁ ଡାକି ଆଣିଥାଏ। ଛୁଞ୍ଚି ମଧ୍ୟ କାହାଠାରୁ ମାଗି ଆଣିବା ଉଚିତ ନୁହେଁ। ଏହା ଆର୍ଥିକ ସମସ୍ୟାକୁ ଡାକି ଆଣିଥାଏ ବୋଲି ବିଶ୍ୱାସ ରହିଛି।